ତେବେ ଚନ୍ଦକା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ମହିଳା ଅପହରଣ ଘଟଣା, ଅପହରଣ କରାଯାଇନଥିଲା, ସେ ପ୍ରେମ ବ୍ୟାପାର ତା ପଛରେ ରହିଥିଲା। ପ୍ରଦୀପ ନାମକ ଯେଉଁ ଯୁବକ ଥିଲେ ରାଜସ୍ଥାନର, ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ଇନଷ୍ଟାଗ୍ରାମରେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ପ୍ରଦୀପ ତାଙ୍କ ଯିଏ ସହକର୍ମୀ, ତା ଛଡ଼ା ଯେଉଁ ମହିଳା ଯାହାଙ୍କୁ ଅପହରଣ କରାଯାଉଛି ବୋଲି ତାଙ୍କ ବାପା ଅଭିଯୋଗ କରିଥିଲେ, ସେଇ ତିନି ଜଣ ଯେତେବେଳେ ଟଙ୍କା ଦାବି କରିଥିଲେ, ୟାକୁ ଅପହରଣର କଥା କୁହାଯାଉଥିଲା। ଟଙ୍କା ନେବା ପାଇଁ ତାଙ୍କ ଭାଇ ଯେହେତୁ ଷ୍ଟକ୍ ବିଜନେସ୍ କରନ୍ତି, ତେଣୁ ଟଙ୍କା ମାଗିଥିଲେ ଆଉ ଅପହରଣ କରାଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ପୁରା କଥା ସାମ୍ନାକୁ ଆସିଛି ଯେତେବେଳେ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଆଉ କଥା ସାମ୍ନାକୁ ଆସିଲା ପରେ ଜଣାପଡ଼ିଛି କିଭଳି ଭାବେ ଏ କଥା ଘଟିଥିଲା। ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ଯିଏ ସ୍ମୃତିରେଖା, ଯିଏ ସ୍ୱାମୀଙ୍କୁ ଛାଡ଼ି 2 ବର୍ଷ ହେଲା ତାଙ୍କ ବାପାଙ୍କ ଘରେ ରହୁଥିଲେ, କିଭଳି ଭାବେ ଏ ନାଟକ ରଚିଥିଲେ, ବର୍ତ୍ତମାନ ସେ ମଧ୍ୟ ଧରା ପଡ଼ିଛନ୍ତି ପୋଲିସ ହାତରେ। ତିନି ଜଣ ଯାକ ପୋଲିସ ହାତରେ ଧରା ପଡ଼ିଛନ୍ତି, ଯେଉଁଥିରେ 2 ଜଣ ଯୁବକ ହେଉଛନ୍ତି ରାଜସ୍ଥାନର, ତା ଛଡ଼ା ସ୍ମୃତିରେଖା ଯାହାଙ୍କୁ ଅପହରଣ କରାଯାଇଛି ବୋଲି ପ୍ରାଥମିକ ସୂଚନା ମିଳିଥିଲା, କିଭଳି ଭାବେ ସେ ନାଟକ ରଚିଥିଲେ, ବର୍ତ୍ତମାନ ପୋଲିସ ହାତରେ ସେମାନେ ଧରା ପଡ଼ିଛନ୍ତି। ପୋଲିସ ଚେକ୍ ମଧ୍ୟ କରୁଛି, ଅଧିକ ତଥ୍ୟ ସଂଗ୍ରହ କରୁଛି। କିନ୍ତୁ ସେ ଜଣେ ଫ୍ୟାସନ୍ ଡିଜାଇନର ଥିଲେ, ଏ କଥା ପୋଲିସ ଯାହା ସୂଚନା ଦେଉଥିଲେ ଆପଣ ଶୁଣୁଥିଲେ, ପୋଲିସ କମିଶନର ଯାହା କହୁଥିଲେ, ଫ୍ୟାସନ୍ ଡିଜାଇନର ଥିଲେ ଆଉ କିଭଳି ଭାବେ ରିଲେସନ୍ ଗଢ଼ି ଉଠୁଥିଲା ଆଉ ଏଭଳି ଭାବେ ନାଟକ କରିବା ପଛରେ ବଡ଼ କାରଣ ଥିଲା ଟଙ୍କା। ଟଙ୍କା ନେବା ପାଇଁ ଏ ଅପହରଣ ନାଟକ ରଚିଥିଲେ, ଯେହେତୁ ପାଖାପାଖି ତାଙ୍କ ଭାଇଙ୍କଠାରୁ କୋଟିଏ ଟଙ୍କା ସେମାନେ ଦାବି କରିଥିଲେ। ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ତନାଘନା କରିଥିଲା। ବର୍ତ୍ତମାନ ତିନି ଜଣ ଯାକ ପୋଲିସ ହାତରେ ଧରାପଡ଼ିଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ରାଜସ୍ଥାନ ସେ ଗାଡ଼ିରେ ଯାଉଥିଲେ, ପୋଲିସ ଦେଖିଥିଲା। ତା ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ଗିରଫ କରିଥିଲା। 24 ଘଣ୍ଟା ଭିତରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ପ୍ରଥମେ ଏ ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କ ବାପା ଅପହରଣ କରାଯାଇଛି ତାଙ୍କ ଝିଅକୁ ବୋଲି କହିଥିଲେ ଆଉ ପୋଲିସ ପାଖରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା, ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତା ଛଡ଼ା ପରବର୍ତ୍ତୀ ସମୟରେ କଥା ସାମ୍ନାକୁ ଆସିଲା ଆଉ ଯେହେତୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇ ରହୁଥିଲେ, ତାଙ୍କ ବାପାଙ୍କ ଘରେ ରହୁଥିଲେ, ମହିଳା ଜଣକ ହେଉଛନ୍ତି ସ୍ମୃତିରେଖା ପାଣି। ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଆପଣ ଦେଖୁଛନ୍ତି ପୋଲିସ ହେଫାଜତରେ ବର୍ତ୍ତମାନ ମହିଳା ଜଣକ, ଅଧିକ ଖୋଳତାଡ଼ ମଧ୍ୟ କରୁଛି ପୋଲିସ, କାରଣ ପ୍ରାଥମିକ ସୂଚନା ଯାହା ପୋଲିସ ଦେଉଥିଲା, ଯିଏ ପ୍ରଦୀପ ଥିଲେ, ଯାହାଙ୍କ ସହିତ ଇନଷ୍ଟାଗ୍ରାମରେ ମହିଳାଙ୍କର ସମ୍ପର୍କ ଗଢ଼ି ଉଠିଲା, ଅନେକ ଚିଟିଂ କେସ୍ ରହିଛି ବା ପୂର୍ବରୁ ସେ ଚିଟ୍ କରିଛନ୍ତି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏନେଇ ଅଧିକ ସୂଚନା ଦେଉଥିଲେ ପୋଲିସ କମିଶନର, କିଭଳି ଭାବେ ନାଟକ ରଚାଯାଇଥିଲା, ଅପହରଣ କରାଯାଇଥିବା କଥା କୁହାଯାଇଥିଲା, କିନ୍ତୁ ପ୍ରକୃତ କଥା ସାମ୍ନାକୁ ଆସିସାରିଛି। କ'ଣ ଅଧିକ ତଥ୍ୟ ମିଳୁଛି ଏନେଇ?
ଦେଖନ୍ତୁ, ବଡ କଥା ହେଉଛି କାଲିଠାରୁ ଯେତେବେଳୁ ଏ ଅଭିଯୋଗ ଆସିଥିଲା, ସେତିକି ବେଳୁ ହିଁ ପୋଲିସର ସନ୍ଦେହ ଆସିଥିଲା ଯେ କୌଣସି ପ୍ରକାର ଏ ଘଟଣାକ୍ରମ ଭିତରେ ପ୍ରେମ ସମ୍ପର୍କ ରହିଛି ଏବଂ ଯୋଉ ପ୍ରେମ ସମ୍ପର୍କ ଜରିଆରେ ଏଭଳି ଗୋଟିଏ କାଣ୍ଡ ଭିଆଯାଇଛି ଏବଂ କୋଟିଏ ଟଙ୍କାର ମୁଣ୍ଡ ଜାମିନ ରଖାଯାଇଛି। ଏବଂ ସେଇ କଥା ସତ ହୋଇଛି। ଯଦି ଦେଖିବେ, ଇନଷ୍ଟାଗ୍ରାମରୁ ପ୍ରେମ ହେଇଛି ଏବଂ ପ୍ରେମ ପରେ ମହିଳାଙ୍କ ସହ ମିଶି ଅପହରଣର ଡ୍ରାମା କରିଛନ୍ତି। ଯୋଉ ଦୁଇ ଅଭିଯୁକ୍ତ ଏ ଡ୍ରାମା କରିଛନ୍ତି, ସେମାନଙ୍କର ଘର ହେଉଛି ରାଜସ୍ଥାନ। ଜଣଙ୍କର ନାମ ହେଉଛି ପ୍ରଦୀପ ଓଲା ଏବଂ ଆଉ ଜଣଙ୍କ ନାଁ ହେଉଛି ଦେବୀଲାଲ। ଯୋଉ ଦି ଜଣ ମିଶିକି ଏମିତି ଘଟଣା ଘଟେଇଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି। ଏବଂ ଗତକାଲିର ଘଟଣା, ଯେତେବେଳେ ଚନ୍ଦକା ଥାନା ଅନ୍ତର୍ଗତ ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରୁ ଗୋଟିଏ ଅଭିଯୋଗ ଆସିଥିଲା ଯେ ଜଣେ ମହିଳାଙ୍କୁ ଏଭଳି ଭାବରେ କିଡନାପ କରାଯାଇଛି, କୋଟିଏ ଟଙ୍କାର ମୁଣ୍ଡ ଜାମିନ ରଖିକି ଅଭିଯୁକ୍ତମାନେ ପଇସା ମାଗୁଛନ୍ତି, ଠିକ ସେତିକି ବେଳେ ସାମ୍ନାକୁ ଆସିଥିଲା ଏବଂ ଜଣା ପଡିଥିଲା, ପୋଲିସ ଟ୍ରେସ୍ କରିବା ଆରମ୍ଭ କରିଥିଲା ତାଙ୍କ ନମ୍ବର। ପ୍ରଥମ ଜଣା ପଡିଥିଲା ଯେ
धीरे धीरे हमारा बात होना स्टार्ट हुआ और फिर उन्होंने अपना दिया, फिर ऐसे ऐसे बात होने लगा।
ବଡ଼ କର। ବଡ଼ କରିବ।
फिर अभी हाल ही में उन्होंने फ़ोन करके ऐसे बुलाया कि यहाँ पे रहने आ जाओ, भुवनेश्वर आओ, फिर हम देखते हैं शादी का हमारा करते हैं, शादी का प्लान बनाते हैं। फिर बाद में मैंने कहा कि मेरे पास फ़िलहाल पैसे वगैरह कुछ है नहीं। तो फिर उन्होंने कहा कि मेरे भाई का तुम आ जाओ यहाँ पे, मेरे भाई का काफ़ी अच्छा काम है, मेरा भाई बहुत सारा पैसा कमाता है, वो ऑनलाइन ट्रेडिंग वगैरह करके, तो फिर तुम आ जाओ यहाँ से पैसे की कैसे भी व्यवस्था मैं करवा दूँगी। तो इस तरीके से मैं 15 तारीख को जयपुर से अपना निकला था, तो 17 तारीख को पहुँचा, फिर खोरदा के अंदर रुका था। फिर उसके बाद में उनके साथ एक दिन तो ऐसे थोड़ा घूमने चले गए। फिर उसके बाद में उन्होंने मुझसे बताया कि ऐसे ऐसे करके हम मतलब कि पैसा भी आ जाएगा और हम शादी भी कर लेंगे। तो उन्होंने फिर 19 तारीख को वो आ गए, फिर कहे यहाँ से मुझे ले चलो। फिर बाद में भाई से फ़ोन करके बोलना कि तुम्हारी बहन को किडनैप कर लिया है, तो वैसे करके फिर भाई पैसे दे देगा, फिर हम आराम से जाके फिर अपना शादी वगैरह जो भी हमें करना कर लेंगे। तो इस तरीके से किया था। और बाकी आगे फिर वो आ गए, फिर ये सारा सब कुछ जो भी उन्होंने बताया वैसे मैंने कर लिया, जो भी कि भाई को फ़ोन करना और फिर पैसे मंगवाना, ये सारा जो भी बताया था। और बाकी हम गाड़ी से गए थे जो वहाँ से अपना ये DNS mall, वहाँ से गाड़ी से वो आगे, वो ऑटो से आए थे, फिर मैं गाड़ी से, वो सब साथ चले गए थे। फिर उन्होंने कहा यहाँ से चलो इधर से, और फिर आगे चल के भाई को फ़ोन करके फिर पैसे मांगते हैं। तो उसके मुताबिक फिर आगे जाके फिर भाई को फ़ोन किया, फिर हमने भाई से 1 करोड़ रुपए मांगे। तो फिर उन्होंने कुछ टाइम वाइम ऐसे बताया, फिर कुछ पैसे उन्होंने डाले। फिर हम इधर उधर थोड़ा जा रहे थे तो पुलिस सामने दिखा, चेज करके फिर पुलिस ने हमें पकड़ा।
ସେତିକି। ତାରଟା ଦରକାର ନାହିଁ, ସେଇଟା ଦରକାର ନାହିଁ।
मैं देवीलाल ओला,
ମେନ୍ ଚାଲିବ ଆଉ ଚାଲ।
राजस्थान का रहने वाला हूँ। मैं और प्रदीप कुमार ओला घूमने के लिए निकले थे 15 तारीख को उड़ीसा। दोनों का बाइक कार से आए थे, टोयोटा हाइडर। उड़ीसा में हम 18 तारीख को पहुंच गए थे। 18 तारीख को हम होटल में स्टे किया, जहां उड़ीसा में प्रदीप कुमार की गर्लफ्रेंड थी जो इंस्टाग्राम से बनी थी। पिछले 8-10 महीने से दोनों की बराबर बात हो रही थी। उसके मेरे को प्रदीप कुमार ओला बोलता है मेरी गर्लफ्रेंड है, मैं उससे मिलने जाता हूँ। तो पहले दिन प्रदीप कुमार ओला मंदिर में गर्लफ्रेंड से मिलके आता है। नेक्स्ट डे फिर गर्लफ्रेंड का प्रदीप के पास कॉल आता है कि आप आइए मिलने के लिए। तो प्रदीप कुमार वहाँ उसके बाद दोबारा मिलने जाता है। तो मैं रोड पे घूमता रहता हूँ। उसी दौरान वो दोनों गाड़ी में बैठ कर आते हैं, मेरे को भी गाड़ी में बिठा लेते हैं। गाड़ी में बिठाने के बाद में उसकी गर्लफ्रेंड और प्रदीप के द्वारा मेरे को बोला जाता है कि अपन को मैं हम दोनों शादी करेंगे, तुम हमारा भी सहयोग दो। तो अब मैं मेरे भाई के पास पैसे हैं जो स्टॉक मार्केट का काम करता है, उसका पावर ऑफ स्टॉक के नाम से यूट्यूब पे चैनल भी है, तो उसके पास काफ़ी पैसे हैं। तो लड़की बोलती है मेरे भाई से आप पैसे मांगा लो, ऐसे बोल के कि किडनैप हो गई हूँ मैं, तो मेरा भाई पैसा डाल देगा, उसके बाद आप दोनों शादी कर लेंगे। तो प्रदीप के द्वारा व्हाट्सअप कॉल किया जाता है, उसके भाई को, लड़की के भाई को कॉल किया जाता है जो बेंगलोर में रहता है। उसको कॉल करके बोला जाता है कि 1 करोड़ रुपए दीजिए, तुम्हारी बहन किडनैप हो चुकी है। उसका भाई बोलता है वेट करो, मैं कोशिश कर रहा हूँ पैसे डालने की, आपको जो अकाउंट में डालने की कोशिश कर रहा हूँ, रुको मैं आपको जल्द पैसे पहुँचा दूंगा, मेरी बहन सेफ रहनी चाहिए। हमारे द्वारा बोला जाता है तुम्हारी बहन के कुछ भी नहीं होगा, एकदम सेफली है। हम बहन की बात भी करवाते हैं, बाकायदा बहन बात करती है आपके भाई से कि मैं सेफ हूँ, खाना खा लिया, सब कुछ ठीक है। उसी दौरान अगले दिन पुलिस हमें गिरफ्तार कर लेती है।
ତେବେ ଆପଣ ଶୁଣିଥିଲେ ଯେ ଅଛନ୍ତି ଦୁଇ ଜଣ ଯୁବକ ରାଜସ୍ଥାନର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ଓଲାଙ୍କ କଥା କୁହନ୍ତୁ, ଦେବୀଲାଲଙ୍କ କଥା କୁହନ୍ତୁ, କିଭଳି ସ୍କ୍ରିପ୍ଟିଂ ହେଇଥିଲା ଯେଉଁଥିରେ ସେମାନେ କହୁଛନ୍ତି ମହିଳା ଜଣକ ହିଁ ମୁଖ୍ୟ ଥିଲେ, ଯିଏ କହିଥିଲେ କିଭଳି ଭାବେ ଅପହରଣର ଡ୍ରାମା କରାଯିବ, କିଭଳି ଭାବେ ତାଙ୍କ ଭାଇ ଯିଏ ବାଙ୍ଗାଲୋରରେ ରହୁଛନ୍ତି ତାଙ୍କୁ ଟଙ୍କା ମଗାଯିବ, ଏ କଥା ମହିଳା ଉଭୟଙ୍କୁ କହିଥିଲେ। ଆଉ ଏ ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ପୁରା କଥା ସାମ୍ନାକୁ ଆସିସାରିଛି। ଅପହରଣ ଡ୍ରାମା ପଛରେ ମାଷ୍ଟର ମାଇଣ୍ଡ ଯଦି କହିବା ବା ଏଇ ଦୁଇ ଜଣଙ୍କୁ ଯିଏ ବତେଇଥିଲେ ବା କହିଥିଲେ କିଭଳି ଭାବେ ଡ୍ରାମା କରାଯାଇପାରିବ, ସେ ହେଉଛନ୍ତି ମହିଳା, ଯାହାଙ୍କ ନାଁରେ ପ୍ରଥମେ ଅପହରଣ ଅଭିଯୋଗ ଆସିଥିଲା, ତାଙ୍କୁ ଅପହରଣ କରାଯାଇଛି ବୋଲି କୁହାଯାଉଥିଲା, କିନ୍ତୁ ସେ ମୁଖ୍ୟ ଅଭିଯୁକ୍ତ ବା ସ୍କ୍ରିପ୍ଟ ରାଇଟର ବୋଲି ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ମାନସ ଆମ ସହିତ ଥିଲେ। ମାନସ, ଆମେ ଶୁଣିଥିଲୁ ପ୍ରଦୀପ ଓଲାଙ୍କ କଥା କୁହନ୍ତୁ ବା ଦେବୀଲାଲ ଯିଏ ତାଙ୍କ ସହଯୋଗୀ ଥିଲେ, ଦୁଇ ଜଣଙ୍କ ଦୁଇ ଯୁବକ କହୁଛନ୍ତି କିଭଳି ଭାବେ ମହିଳା ଜଣକ କହିଥିଲେ ତାଙ୍କୁ ଅପହରଣ ଡ୍ରାମା କଥା କିଭଳି କୁହାଯାଇଥିଲା କି ସେ ମହିଳା ଶିଖେଇଥିଲେ ତାଙ୍କୁ କି ତାଙ୍କ ଭାଇଙ୍କ ଠାରୁ ଟଙ୍କା ମଗାଯାଉ, ଏ ସବୁ କଥା ମହିଳା ହିଁ ମେନ୍ ଥିଲେ, ମୁଖ୍ୟ ଥିଲେ।
ଦେଖନ୍ତୁ, ଏ ପୁରା ଘଟଣାକ୍ରମକୁ ଯଦି ଦେଖିବେ, 2015ରେ ସମ୍ପୃକ୍ତ ମହିଳା ଜଣକ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ତାଙ୍କର ଡିଭୋର୍ସ ହୋଇଥିଲା। ଡିଭୋର୍ସ ହେବା ପରେ ସେ ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ତାଙ୍କର ଯିଏ ଭାଇ ଅଛନ୍ତି ସିଏ ବାଙ୍ଗାଲୋରରେ ରୁହନ୍ତି ବା ମହାରାଷ୍ଟ୍ରରେ ରୁହନ୍ତି। ଦୁଇ ଦୁଇ ଜାଗାରେ ରହିବା ସହିତ ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି। ତେଣୁ ତାଙ୍କ ଭଉଣୀ ବା ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ଭଲ ଭାବେ ଜାଣିଥିଲେ ଯେ କୋଟିଏ ଟଙ୍କା ଦବାଟା ତାଙ୍କ ପରିବାର ପାଇଁ ଗୋଟେ ସେତେ ବଡ କଥା ନୁହେଁ। ତେଣୁ ସେ ଏଇଭଳି ଭାବରେ ଗୋଟେ ଡ୍ରାମା ତିଆରି କରିଥିଲେ। ଇନଷ୍ଟାଗ୍ରାମରେ ଗୋଟେ ପ୍ରେମ ସମ୍ପର୍କ ରଖିଥିଲେ। ରାଜସ୍ଥାନରୁ ତାଙ୍କର ଯିଏ ପ୍ରେମିକ ଅଛନ୍ତି ତାଙ୍କ ପ୍ରେମିକଙ୍କୁ ଡକେଇଥିଲେ। ପ୍ରେମିକ ତାଙ୍କ ସହଯୋଗୀଙ୍କ ସହିତ ଆସିକି ଭୁବନେଶ୍ୱରରେ ପହଞ୍ଚିବା ପରେ ଗୋଟେ ଅପହରଣର ନାଟକ ରଚା ଯାଇଥିଲା ଏବଂ ଏ ନାଟକ ପଛରେ ଥିଲେ ଉକ୍ତ ମହିଳା ଜଣକ, ଯିଏକି ମାଷ୍ଟର ମାଇଣ୍ଡ। ସିଏ ଚାହୁଁଥିଲେ ଯେ ତାଙ୍କ ପରିବାରରୁ କିଭଳି ଭାବରେ କୋଟି କୋଟି ଟଙ୍କା ନେଇପାରିବେ ଏବଂ ତାଙ୍କର ଆଶା ଥିଲା ଯଦି ତାଙ୍କ ଭଉଣୀ ବା ନିଜେ ଯଦି ଅପହରଣ ହେଉଥିବା କଥା କୁହାଯାଏ, ପରବର୍ତ୍ତୀ ସମୟରେ ପରିବାର ଲୋକ ତାଙ୍କୁ ଟଙ୍କା ଦେବେ। ତେଣୁ ଏଭଳି ସୂଚନା ପାଇବା ପରେ ଯଦି ଦେଖିବେ, ପୁରା ଘଟଣାର ସୂତ୍ରପାତ ହେଇଥିଲା। କିନ୍ତୁ ବଡ କଥା ହେଉଛି, ଘଟଣା ଘଟିବାର କିଛି ଘଣ୍ଟା ଭିତରେ ଯିଏ ଅଭିଯୁକ୍ତ ଥିଲେ, ଅଭିଯୁକ୍ତଙ୍କୁ ବର୍ତ୍ତମାନ ପରିସ୍ଥିତିରେ କାବୁ କରାଯାଇଛି ଏବଂ ଯିଏ ମାଷ୍ଟରମାଇଣ୍ଡ ସେ ମହିଳା ଜଣକ ଜଣା
ନିହାତି ଭାବରେ ଆମେ ମାନସ ଦେଖାଉଛୁ ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ମହିଳାକୁ କିଭଳି ଭାବେ ରଖାଯାଇଛି, ବର୍ତ୍ତମାନ ପୋଲିସ କଷ୍ଟଡିରେ ରଖାଯାଇଛି।